ନମସ୍କାର, ମୁଁ ସୁଶ୍ରୀ ଅପରାଜିତା ଶତପଥୀ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମର ରିପୋର୍ଟର ଭାବରେ ଯୋଗ ପାଇଁ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କଳିଙ୍ଗ ଟିଭିର ସମସ୍ତ ଟିମ୍ ମେମ୍ବରମାନଙ୍କୁ, ଯେଉଁମାନେ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି, ଏବଂ ଧନ୍ୟବାଦ ଦେବାକୁ ଚାହିଁବି ସେହି ବ୍ୟକ୍ତିତ୍ୱକୁ ଯିଏକି ଏହି ସୁନ୍ଦର କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ। ଜିଲ୍ଲା ଗଠନର ଅନେକ ବର୍ଷ ବିତିଗଲାଣି, ଜିଲ୍ଲା ପଛୁଆ ଜିଲ୍ଲାର ମାନ୍ୟତା ପାଇବାର ମଧ୍ୟ ଅନେକ ବର୍ଷ ବିତିଗଲାଣି। ତଥାପି ଆଜି ବି ଅବହେଳିତ ଏହି ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ଆଜି ବି ଅନେକ ଗରିବ ପରିବାର ଅଛନ୍ତି ଯେଉଁମାନେ ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି, କିନ୍ତୁ ବେଳେବେଳେ ଏମାନଙ୍କୁ ଧୋକା ଖାଇବାକୁ ପଡ଼େ, କାରଣ ଏଠାରେ କେତେବେଳେ ଡାକ୍ତର ନଥାନ୍ତି, କେତେବେଳେ ଯନ୍ତ୍ରପାତି ନଥାଏ, ତ କେତେବେଳେ ଅପରେଟର ନଥାନ୍ତି। ଏମିତି ଅନେକ ଅସୁବିଧା, ଅନେକ ସମସ୍ୟା, ଅନେକ ଅନେକ ଅଭାବ ଦେଇ ଗତି କରୁଛି ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଚାଲନ୍ତୁ ଯିବା, ନିଜ ଆଖିରେ ଦେଖି ଆସିବା କ'ଣ ସବୁ ଘଟୁଛି, କ'ଣ ସବୁ ସମସ୍ୟା ରହିଛି ଆମ ମୁଖ୍ୟ ଚିକିତ୍ସାଳୟର।
ଏଠି ତ ବହୁତ ଅସୁବିଧା ହେଉଛି ମ୍ୟାଡ଼ାମ୍, ରହିବା ପାଇଁ ବେଡ଼୍ ବି ନାହିଁ। ଆମକୁ ଭାଗ୍ୟରେ ଥିଲା ବୋଲି ବେଡ଼୍ ଗୋଟେ ମିଳିଗଲା, ଆଉ ବାକି ଆସିଛନ୍ତି ତାଙ୍କୁ ବେଡ଼୍ ନାହିଁ। ଥଣ୍ଡାକୁ ରାତିରେ ବହୁତ ଥରୁଛନ୍ତି, ଛୁଆ ବି ଶୋଇପାରୁନାହିଁ, ରାତି ସାରା ବହୁତ କାନ୍ଦୁଛି। ଆରୁ ଛେପ ଯାକ ପକାଉଛନ୍ତି କଣ୍ଡରେ କଣ୍ଡରେ, ବହୁତ ସେଣ୍ଟ ବେଶୀ ହେଉଛି, ଝାଡ଼ୁ ଭଲସେ ଠିକ୍ସେ କରାଯାଉନାହିଁ। ଏମିତି ସବୁ ଅସୁବିଧା ଆମର ଭାଗ୍ୟରେ ଥିଲା ବୋଲି ଫଟୋ।
ସଦର ମହକୁମାର ହସ୍ପିଟାଲକୁ ସଦର ମହକୁମା ହସ୍ପିଟାଲ କରିଦେଲେ, କିନ୍ତୁ ଜିଲ୍ଲା ସ୍ତରୀୟ ହସ୍ପିଟାଲର ମାନ୍ୟତା ବର୍ତ୍ତମାନ ସୁଦ୍ଧା ପାଇନାହିଁ। ଯାହା 120 ବେଡେଡ଼ ସିଟରେ ଅଛି, ତାହା 300 ବେଡେଡ଼ ହେବା କଥା, କିନ୍ତୁ ବର୍ତ୍ତମାନ ବି ହେଇନାହିଁ। ଗରିବ ଲୋକ ଗାଁ ଗଣ୍ଡାରୁ ଆସି ଚିକିତ୍ସା ପାଇପାରୁନାହାନ୍ତି। ଏକ ତ କୌଣସି ବିଶେଷଜ୍ଞ ନାହାନ୍ତି, କାହାକୁ ରିଫେର କରାଯାଉଛି କୋରାପୁଟ କିମ୍ବା ବ୍ରହ୍ମପୁର କିମ୍ବା କଟକକୁ। ରକ୍ତ ମିଳିପାରୁନାହିଁ। ଲୋକଙ୍କୁ ରକ୍ତ ବିଷୟରେ ସଚେତନତା କରିବାର ଅଭାବ ରହିଛି।
ନାଁଟା କେବଳ ରକ୍ତ ଭଣ୍ଡାର, କିନ୍ତୁ ପ୍ରାୟତଃ ସବୁବେଳେ ଏଠାରେ ରକ୍ତ ଅଭାବ ଥାଏ, ରକ୍ତ ହିଁ ନଥାଏ। ହଁ, ଆଉ ବେଳେବେଳେ ଅଭିଯୋଗ ଆସେ ଯେ ଏହି ରକ୍ତ ଭଣ୍ଡାରରୁ ରକ୍ତ ମାଗଣାରେ ଦେବା ବଦଳରେ ବିକ୍ରି କରାଯାଏ।
ଜିଲ୍ଲା ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି, ବିଶେଷଜ୍ଞ ଡାକ୍ତର କେହି ନାହାନ୍ତି କହିଲେ ଚଳେ। ଆଉ ଶଯ୍ୟା ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ଏଥିପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବାରମ୍ବାର ସ୍ମାରକପତ୍ର ଦେଇଛୁ, ତାଙ୍କୁ ଘେରାଉ ବି କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ଦେଖନ୍ତୁ, ଏ ବିଷୟରେ ଆପଣ ଯେଉଁ ଏଇଟା କରିଛନ୍ତି, ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ଅଧିକାରୀମାନଙ୍କର ଯଦି କୌଣସି ପ୍ରକାର ଏଠାରେ କାର୍ଯ୍ୟକ୍ରମ କରିବାରେ ସେମାନେ ଯଦି ସହଯୋଗ କରୁନାହାନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯିବ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ସ୍ୱାସ୍ଥ୍ୟ ଯେଉଁ ସେବାର ଉନ୍ନତି ପାଇଁ ଯେଉଁ ମାଆମାନଙ୍କର ବିଶେଷ କରି ବେଡ଼୍ର ଯେଉଁ ବ୍ୟବସ୍ଥା କରିବା ପାଇଁ, ଯେଉଁ ବେଡ଼୍ର ଆଜି ଆଗାମୀ ଦିନରେ କିଭଳି ଭାବରେ ତାକୁ ବଢ଼ାଯାଇପାରିବ, ସେଇଥିପାଇଁ ଆମେ ଆଲୋଚନା କରିବୁ। ଏବଂ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଗର୍ଭବତୀ ମାଆମାନେ ତଳେ ଶୋଉଛନ୍ତି କିମ୍ବା ତାଙ୍କୁ ଅସୁବିଧା ହେଉଛି, ନିଶ୍ଚିତ ଭାବରେ ଏହା ଗୋଟେ ଆମ ପାଇଁ ଖରାପ ଜିନିଷ। ସେମାନଙ୍କୁ କେମିତି ଆହୁରି ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ।
ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟର ଯାହା ବି କିଛି ଅସୁବିଧା ରହିଛି, ସ୍ୱାସ୍ଥ୍ୟ ସେବାକୁ ନେଇ ଯାହା ବି କିଛି ସମସ୍ୟା ଅଛି, ସେ ସମସ୍ତ ସମସ୍ୟାକୁ ଆମେ ଆମ ନବରଙ୍ଗପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କ ନିକଟରେ ଉପସ୍ଥାପନ କରିଥିଲୁ ଏବଂ ଏ ସମସ୍ତ ସମସ୍ୟା ଶୁଣିବା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ସେ ସମସ୍ତ ସମସ୍ୟାର ସମାଧାନ କରିବେ। ସେ ତାଙ୍କ କଥାକୁ କଥାରେ ହିଁ ରଖୁଛନ୍ତି ନା କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବା ବାକି ରହିଲା।